ध्येୟं ସଦା ସବିତୃମଣ୍ଡଳମଧ୍ୟବରତୀं ନାରାୟଣं ସରସିଜା ଶନସନ୍ନିବିଷ୍ଟं କେୟୁରମାନ୍ ମକରକୁଣ୍ଡଳବାନ କିରୀଟୀ ହରିହିରଣ୍ମୟବପୁ ଧୃତଶଙ୍ଖଚକ୍ରं। ନମାମି ଭକ୍ତବତ୍ସଳं କୃପାଲୁଶୀଲକୋମଳम्। ଆହା, ନମାମି ଭକ୍ତବତ୍ସଳं କୃପାଲୁଶୀଲ କୋମଳಂ, ନମାମି ଭକ୍ତବତ୍ସଳं କୃପାଲୁଶୀଲ କୋମଳಂ, ଭଜାମି ତେ ପଦାମ୍ବୁଜम् ଅକାମିନାं ସ୍ୱଧାମଦम्। ନିକମ ଶ୍ୟାମ ସୁନ୍ଦରಂ, ନିକମ ଶ୍ୟାମ ସୁନ୍ଦରಂ, ଭବାମ୍ବୁନାଥ ମନ୍ଦାରಂ, ପ୍ରଫୁଲ୍ଲ କଞ୍ଜଲୋଚନಂ, ସଦା ବିଦୋଷମୋଚନಂ, ସଦା ଦିଦୋଷମୋଚନಂ, ସଦା ଦିଦୋଷମୋଚନಂ, ସଦା ଦିଦୋଷମୋଚନಂ, ସଦା ଦିଦୋଷମୋଚନಂ, ସଦା ଦିଦୋଷମୋଚନಂ। ସଚୀପତି ପ୍ରିୟାନୁଜಂ। ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଭକ୍ତ ଜଣାଉଛି। ମହାପ୍ରଭୁ ହେ କୋଟି କୈବଲ୍ୟନାଥ, ଆପଣଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ମହାପ୍ରଭୁ, ସକଳ ଦୋଷକୁ ପ୍ରଭୁ କ୍ଷମା କେବଳ ଆପଣ କରନ୍ତୁ। ଆଏ ପ୍ରଭୁ, ଅକର୍ମ କର୍ମଦାୟକ, ହେ ଭାଗ୍ୟଦାୟକ। କାହିଁକି ସେ ହେଉଛନ୍ତି କରୁଣାର ସାଗର। ଆଜି କରୁଣା ସାଗର ଏ ପବିତ୍ର ଶିଷ୍ୟ ଗରୁଡ଼କୁ ଅପୂର୍ବ ଭାବରେ ବୁଝେଇ ଦଉଛନ୍ତି। ଗରୁଡ଼ ଜିଜ୍ଞାସା କରିଛନ୍ତି, ନର୍କ ଯନ୍ତ୍ରଣା କ'ଣ, କେମିତି? ମହାପ୍ରଭୁ ବୁଝଉଛନ୍ତି ନର୍କ ଯନ୍ତ୍ରଣା। ପାପର କଥା ଆମେ ଆଲୋଚନା କରୁଛେ, କୋଉ କୋଉ ପାପ କରିଲେ। ଆଜି ଆମେ ଏକ ବିଶେଷ କଥା ଆଲୋଚନା କରିବା। ଆପଣ କୋଉଭଳି କୋଉ କୋଉ କର୍ମ କରିଲେ କ'ଣ ଆପଣ ଏ ଜନ୍ମରେ ଆପଣ ଚିହ୍ନିବେ କେମିତି ଏ ବେଟାଟା ଏ କର୍ମ କରିଛି, ସେଇଥିପାଇଁ ଏଇଆ। ଆହୁରି ତ ନର୍କ ଅଛି। ତେଣୁ ଏଠି ନର୍କର କଥା ଆଲୋଚନା କରିବା ସହିତ ଆପଣ କିପରି ନର୍କରୁ ବଞ୍ଚେଇବେ ଆପଣଙ୍କ ପିତୃଙ୍କୁ, ସେ କଥା ଆଜି ବିଶେଷ ଭାବରେ ଆଲୋଚନା କରାଯିବ। ସମସ୍ତେ ନିଷ୍ଠାର ସହିତ, ଧ୍ୟାନର ସହିତ ଆମର ଏ କଥାକୁ ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରନ୍ତୁ ଏବଂ ନିଜେ ବଞ୍ଚିଯିବା ପାଇଁ ଆପଣଙ୍କୁ ବାଟ ଦେଖାଯାଉଛି, ବଞ୍ଚି ଯାଆନ୍ତୁ। ଆଉ ପାପ କରିବା ପୂର୍ବରୁ ଥରେ ନୁହେଁ, ଦିଥର ନୁହେଁ, ତିନିଥର ନୁହେଁ, ଟିକେ ଗରୁଡ଼ ପୁରାଣର କଥାକୁ ମନେ ପକେଇ ଦିଅନ୍ତୁ। ଗରୁଡ଼ ପୁରାଣ ଆପଣଙ୍କୁ ବଞ୍ଚେଇ ଦେବ, ସେଥିପାଇଁ ଆମର ପ୍ରୟାସ ଗରୁଡ଼ ପୁରାଣ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି, ପ୍ରସଙ୍ଗ ଭିତରକୁ ପଶିବା। ସ୍ୱଦତ୍ତା ପରଦତ୍ତା ବାୟୁ ହରେ ଚ ବସୁବରାମ ଷଷ୍ଠୀ ବରଷ ସହସ୍ରାଣୀ ବିଷ୍ଠାୟାಂ ଜାୟତେ କୁର୍ମି। ଆହା, ବିଷ୍ଠା ଭିତରେ କୁର୍ମି ଯୋଉ ଆପଣ ଦେଖୁଛନ୍ତି, ସେ ଆଉ କେହି ନୁହନ୍ତି ଆପଣ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କ ପାପ କର୍ମ। ତାର ପ୍ରଭାବ ଦ୍ୱାରା ଏମିତିଆ ନର୍କ ପାଇଛନ୍ତି ବୋଲି ସଚ୍ଚିଦାନନ୍ଦ ଭଗବାନ କି ତେଣୁ ସବୁବେଳ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ଜୟ।
ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ପିତୃପୁରୁଷଙ୍କୁ ପ୍ରାର୍ଥନା କରନ୍ତୁ। ଯୋଉ ପିତୃପୁରୁଷ ଆପଣଙ୍କର ପାଇଁ ଇଏ ସଂସାରଟା ପାଇଁ ଏତେ କଷ୍ଟ କରି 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 କେତେ ପାପ କରିଛି, କ'ଣ ପାଇଁ? ଦସ୍ୟୁ ରତ୍ନାକର ଦିନେ ଅପୂର୍ବ ଭାବରେ ଏମିତି ପାପ କରିଥିଲା ଯେ ଖାଲି ମଣିଷ ମାରୁଥିଲା, ମଣିଷ ମାରୁଥିଲା, ମଣିଷ ମାରୁଥିଲା। କ'ଣ ପାଇଁ? ଆଜି ଧନ ତୁ ଯଦି ପାପ କରୁଛୁ କ'ଣ ପାଇଁ ନା ତୋ ପରିବାରକୁ ବଞ୍ଚେଇବା ପାଇଁ। କିନ୍ତୁ ତୋ ପରିବାର ତୋ ସାଥିରେ ଯାଉଛନ୍ତି? କିଏ ଯାଉଛି ତୋ ସହିତ? ଯୋଉ ଭାଇ ବନ୍ଧୁ କୁଟୁମ୍ବ ଏତେ ଭଲ ପାଇଥିଲୁ, ତୋ ଭାଇ ପାଇଁ, ତୋ ଭାଇ କି ଆଇଏଏସ୍ ଅଫିସର କରିବୁ, କଷ୍ଟ କରୁଥିଲୁ, ଅନ୍ୟାୟ କରିଛୁ, ପଇସାଟି ଆଣିକି ଦେଲୁ, ତୋ ଘର ଚଳିବ। ସେ ଭାଇ କ'ଣ କରୁଛି? ଏଇଠି ନେଇକି ଯିବ, ଏ ଶବଟା ଅନେକ ପାପ କରିଛି ବୋଲି କ'ଣ କରିବ? ଇଏ ଜଳୁ ନେଇ ଖାଇକା। କାରଣ କାହିଁକି ଜଳୁନି? ପେଟ କଷ୍ଟ ନିଜେ ପାଇକରି ପିଲାଙ୍କୁ ପରା ବଞ୍ଚେଇଥିଲା। କ'ଣ କରେ? ଏଟା ଜଳୁନେଇ, ଆ ଦେହରେ ରକ୍ତ ନାହିଁ ଜମା। ଲାଷ୍ଟକୁ କ'ଣ କରିବ? ଏଡ଼େ ଖଣ୍ଡ ନେଇ ଆସିବ ବାଉଁଶ, ତାକୁ ଖେଞ୍ଚିବ ଭଲ କି ଜଳିବା ପାଇଁ, କିରୋସିନି ତା ଉପରେ ପକେଇଦବ ଆଉ ଟିକେ ଅଧିକା ଜଳିବା ପାଇଁ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏଇଠି ସ୍ତ୍ରୀ ଯାହା ମଥାରେ ଦେଇଥିଲୁ ସିନ୍ଦୁର, ସିଏ କ'ଣ କରୁଛି? ତୁ ଯେମିତି ପଳେଇ ଆସିବୁ, ଗୋବର ପାଣି କହିବ ଏଇଟା ଭୂତ ପ୍ରେତ ପ୍ରେତ ପ୍ରେତ, ଜାଗା ମୋର ଅଶୁଦ୍ଧ ହେଇଗଲା। ସେ କ'ଣ କରିବ? ପହରା ପହରାରେ ପହରି ଚାଲିବ, ଗୋବର ପାଣି ପଡୁଥିବ, ଖଇ କଉଡ଼ି ବିଞ୍ଚି ବିଞ୍ଚି, ଗୋବର ପାଣି ଛିଞ୍ଚି ଛିଞ୍ଚି ରହିଯା। ଏଇ କ'ଣ ପଡୁଥିବ ରେ? ଖଇ କଉଡ଼ି ବିଞ୍ଚା ଯାଉଥିବ, ଗୋବର ପାଣି ଛିଞ୍ଚୁଥିବ। କିଏ ଯାଉଯିବ? କୋଉଠିକି ଯିବ ନା ମଶାଣିକି ଯିବ। ଯାହା କରିଥିଲୁ ଘର କହିଲା get out from my house, get out, ବାହାରେ, ଘର ଭିତରେ ଭୂତ ପଶିବ। ସମସ୍ତେ ଛାଡ଼ି ଛୁଡ଼ି କିଏ କୁଆଡ଼େ ପଳେଇବେ। ଏଇ ଧନରେ, ତୁ ଯେତେବେଳେ ଯୁଆଡ଼େ ଯାଉଛୁ ତତେ ପଚରା ଯାଉଛି କେତେବେଳେ ତୁମେ ଆସିବ, ସ୍ତ୍ରୀ ପଚାରୁଛି। ଏଠି ତତେ ସ୍ତ୍ରୀ କେତେ ଥର ପଚାରିଛି ତୁମେ କୁଆଡ଼େ ଯାଉଛ ଆଉ କେତେବେଳେ ଆସିବ, କେହି ପଚାରନ୍ତିନି। କ'ଣ କରିବ? ଏଠି ଯିବ ସାଙ୍ଗରେ କିଏ ନା ଖଇ କଉଡ଼ି, ଗଙ୍ଗା ଜଳ, ଗୋବର ଜଳ ପଡୁଥିବ। ଆଉ ଶବ ତ ଆମେ ପୂର୍ବରୁ କହିଛେ ଦର୍ଶନ କରିହେବନି, ଶବ ଉପରେ ପଡ଼ିଯିବ ଧଳା ଚାଦର, ସମସ୍ତେ ବୋଲୁଥିବେ କ'ଣ ଏଠି ସବୁ ମିଥ୍ୟା, କ'ଣ କଣରେ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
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 ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏତିକି ରାମ ନାମ ପଡୁଥିବ, କ'ଣ ହଉଥିବ ନା ଛଣ ବିରୁଡ଼ିରେ ନିଆଁ ଲାଗି ଯାଇଥିବ, ଧୂଆଁ ଚାଲିଥିବ। ଆଉ ସ୍ତ୍ରୀ କ'ଣ ହବ ନା କାଚକୁ କାଚ ବାଡ଼େଇ ଦେବେ ଆସିକରି ସ୍ତ୍ରୀ ମାନେ, ବିଧବା ଲୋକମାନେ। ତାକୁ ବୈଧବ ଯୋଗ ଘଟିଲା ବିଧବା କରିବା ପାଇଁ। ଯୋଉ 2 ଟଙ୍କିଆ ସିନ୍ଦୁର ପିନ୍ଧେଇଥିଲା ସିଏ, ଆରେ ଏଠି ସିନ୍ଦୁର ପିନ୍ଧେଇବା ଅପେକ୍ଷା ହୃଦୟରେ ସିନ୍ଦୁର ପିନ୍ଧାରେ ସେଇ ହିଁ ଯିବ। ମାନସୋପଚାର ପୂଜା ଯଦି କରିଥିବୁ ସେଇ ସ୍ତ୍ରୀ ତୋ ସହିତ ଯିବ। କିନ୍ତୁ ଏ ସ୍ତ୍ରୀ ମୁଣ୍ଡରୁ କ'ଣ ପଳେଇଲା ନା ସିନ୍ଦୁର ଲିଭିଗଲା। ଚାଲିଥିବେ ଯାଇ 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 କେହି ତୋ ସାଙ୍ଗରେ ଯିବେନି, ଯେତେ ଚିତ୍କାର କର କେହି ଯିବେନି, କେହି ଯିବେନି। ତାହେଲେ ବାପାରେ ତୁ ଏତେ ବଡ଼ ପାପ କରୁଛୁ କାହିଁ? ଦସ୍ୟୁ ରତ୍ନାକରକୁ ନାରଦ ଯେତେବେଳେ ପଠେଇଲେ ଯା ପଚାରିବୁ ଯା ତୋ ପାପରେ କେତେ ଜଣ ଭାଗି, ପଚାରିଲା ବାପା ମୁଁ ଏ ପାପ କରିଥିଲି ତୁମେ ପାଇ, ଯଦି ମୁଁ ଏଠି ନର୍କ ଭୋଗିବି, ପାପ ଭୋଗିବି, ତାହେଲେ ତୁମେ ଭୋଗିବ ତ? ବାପା କହିଲା, ଏକ ବସ୍ ଚୁପେଇକିନି, ବସ୍ ଚୁପେଇକିନି, ତୋ କର୍ମ ତୋର, ମୋ କର୍ମ ମୋର। ତୋର ଡ୍ୟୁଟି ହେଲା ମୋତେ ପୋଷିବୁ, ମୁଁ କାହିଁ ଦାୟୀ ହେବି? ତୋ ପାପ କର୍ମ ରେଜଲ୍ଟ ତୋର ନା। ଆଉ ପୁଅକୁ ପଚାରିଲା ସେଇଆ, ସ୍ତ୍ରୀକି ପଚାରିଲେ, ଏ ସମସ୍ତଙ୍କୁ ପଚାରି ସାରିଲେ, ସମସ୍ତେ କେହି ଦାୟିତ୍ୱ ନେଲେ। ସ୍ତ୍ରୀ କହିଲା, ଏ ତମ ଦାୟିତ୍ୱ, ତମେ ମୋତେ ପୋଷିବ ନା ଆଉ ତମେ ତୁମର ଯେମିତି କରି ଯାହା କରିକି ଆଣୁଛ ଆଣ, ଆମକୁ ଦି ଓଳି କଣ୍ଡେ ଖାଇବାକୁ ଦିଅ, ସେତିକି ହେଲା ଯଥେଷ୍ଟ। ତୁମେ କେମିତି ଆଣୁଛ ମୋର ସେଥିରେ ବୁଝିବା କ'ଣ ଅଛି? ବୋଲେ ଏ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଏଠି କେହି କାର ନୁହେଁ। ତେଣୁ କ'ଣ ହେଲେ? ଦସ୍ୟୁ ରତ୍ନାକରରୁ ହେଲେ କ'ଣ ଆସିଲେ, ନାରଦଙ୍କ ବୁଦ୍ଧି ବିବେକ ପଶିଲା। ଯୋଉ ମନ୍ତ୍ର ଦେଇଥିଲେ ସେଇ ମନ୍ତ୍ର ଗଲା ବେଳକୁ ଜପୁ ନଥିଲା, ଆସିଲା ବେଳକୁ ଜପିଲା। କ'ଣ ଜପିଲା? କ'ଣ ସେ ଅପୂର୍ବ ଭାବରେ ସେଇ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ହୃଦୟରେ ଧାରଣ କରିଲା, ଜପିଲା ଓଙ୍କାର ମୂରତି ରାମ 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 ରାମ, ବ୍ରହ୍ମ ଛାୟା ଜ୍ୟୋତି ରାମ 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 ରାମ, ଭୂର୍ଭୁବ ସୋହ ରାମ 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 ରାମ, କୈବଲ୍ୟ ମୂରତି ରାମ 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 ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ରାମ ଜୟ ରାମ ଜୟ ଜୟ ରାମ।
ମୂଳାଧାର ସ୍ମୃତି ରାମ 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 ରାମ, ବିରାଟ ମୂରତି ରାମ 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 ରାମ, ଅକାର ଉକାର ରାମ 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 ରାମ, ମକାର ଅକ୍ଷର ରାମ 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 ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ ଯଦି ଅଜପା ଜପିବୁ, ଭଗବାନଙ୍କୁ ଚିହ୍ନିବୁ, ସେ ଅଜପା ଜପିବା ପାଇଁ ତତେ ମନ୍ତ୍ର ଦରକାର ନାହିଁ, ତନ୍ତ୍ର ଦରକାର ନାହିଁ, ଯନ୍ତ୍ର ଦରକାର ନାହିଁ, ଧନ ଦରକାର ନାହିଁ, ଦୌଲତ ଦରକାର ନାହିଁ, ସ୍ତ୍ରୀ ଦରକାର ନାହିଁ, ପିଲା ଦରକାର ନାହିଁ, ଛୁଆ ଦରକାର ନାହିଁ। ସଂସାର ଭିତରେ ରହିକରି କେବଳ ଟିକେ ମନେ ପକେଇବୁ ମତେ, ଏ ଯୋଉ ସୃଷ୍ଟି, ଏ ଯୋଉ ଯାହା ମୁଁ ଦେଖୁଛି ପ୍ରଭୁ, ଯାହା ମୁଁ କରୁଛି ପ୍ରଭୁ, ସବୁ ପରା ତୁମ୍ଭରି ଦାନ, ତୁମ୍ଭରି ଦାନକୁ ତୁମ୍ଭକୁ ଅର୍ପିବି, ନ ଲାଗିବ କି ହେ ଦୋଷ? ଏତିକି ଯଦି କହିଦେଇଥାନ୍ତୁ ତତେ ଏକ୍ସକ୍ୟୁଜ କରିଥାନ୍ତି। ଏତିକି କରିବା ବଦଳରେ ତୁ କରିଲୁ କ'ଣ? ଏଠି ଯୋଉଠି ଶ୍ରାଦ୍ଧ ଯୋଉନ ଦିଆଯାଉଛି, ଏଠି କୁଆ ରୂପରେ ପିତୃ ଆସି ଦେଖୁଛନ୍ତି, ମୋ ପିଲା ମୋ ବଂଶଜ ମାନେ ମତେ କେମିତି ଶ୍ରାଦ୍ଧ ଦଉଛନ୍ତି। ଏଇ ବେଟା, ତୁ ତ ଯେତେବେଳେ ଶ୍ରାଦ୍ଧ ଦଉଥିଲୁ ତୁ ତ ନୀତି ନିଷ୍ଠା ରଖିଲୁନି, ତୋର ତ ତୋ ବୋପାର ତିଥି ମନେ ପଡ଼ିଲାନି। ତୁ ତ ଶ୍ରାଦ୍ଧ ଏପଟେ ତୁ କଲୁ, ମୋ ଶ୍ୱଶୁର ଘରକୁ ଡାକିଦେଲୁ, ଡାକି ସାରିଲା ପରେ ତୋର ଶ୍ୱଶୁର ଘରର ବନ୍ଧୁମାନଙ୍କୁ ତୁ କ'ଣ କଲୁ ନା କେମିତି ମୋ ଶଳା ଖାଇବ, ଶଳା ଭାଉଜ ଖାଇବ, କେମିତି କିଏ ଖାଇବ, ସେଥିରେ ମାତିଲୁ, ପିତୃ ରୋଷ ହେଲେ। ଆଉ ତୁ ଆଜି କୁଆ ରୂପରେ ଆସିଛୁ ଦେଖିବା ପାଇଁ। ଏଇ ଧନ, କୁଆ ରୂପରେ କୁଆ ଯେତେବେଳେ ଦେଖିବେ, ଶ୍ରାଦ୍ଧ ଦିନ କୁଆ ଆସିଲା ମାନେ ପିତୃ ଆସନ୍ତି, ମନେ ରଖିବେ। ସେଥିପାଇଁ ବାହାରେ କିଛି ଖାଇବାକୁ ରଖିବେ, ଭଲ କି ରଖିବେ। କୁଆ ହେଉଛି ପିତୃଙ୍କର ରୂପ, ପିତୃଲୋକର ପ୍ରତିନିଧି ଭାବ ନେଇ ଆସେ। ଆଉ ଏଠି ଯେତେବେଳେ ତୁ କୁଆ ଯେମିତି ଦେଖୁଛି, କୁଆ ଏକାକ ଭୁଷୁଣ୍ଡି ଚରିତ୍ର ଅପୂର୍ବ ଭାବରେ ଦେଖନ୍ତୁ। କୁଆ ଏମିତିକା ସେ ସବୁଠି ଆଜ୍ଞା। କୁଆକୁ କିଏ ରଖନ୍ତି? କୋଇଲିକି ରଖିଛନ୍ତି, ଶୁଆକୁ ରଖିଛନ୍ତି, ଶାରୀକି ରଖିଛନ୍ତି। ଆଜ୍ଞା, କୁଆକୁ ଆଜି ପର୍ଯ୍ୟନ୍ତ କିଏ ପୋଷା ମାନି ରଖି ସାରିଲାଣି? ଏ ଧନ, କୁଆ ଏ ଜଗତରେ ଏ ଦର୍ଶକ ବନ୍ଧୁ ଗୋଟିଏ କଥା ମନେ ରଖନ୍ତୁ। ଏଠି ଯୋଉ ଦେଖୁଛନ୍ତି ବରଗଛ ଦେଖୁଛନ୍ତି, ଓସ୍ତ ଗଛ ଦେଖୁଛନ୍ତି, ଏ ବରଗଛ ଓସ୍ତ ଗଛ ଯିଏ ଲଗେଇବ ସିଏ ସିଆରାମ କି ଜୟ ହବ। ବରଗଛ ଓସ୍ତ ଗଛ ତାର ସବୁ ତିଥି ବାର ନକ୍ଷତ୍ର ଅଛି, ବ୍ରାହ୍ମଣ ମାନେ ତ ଲଗେଇବେ। ବରଗଛ ଉତ୍ପତ୍ତି ଆଜ୍ଞା କେହି ବରଗଛର ଉତ୍ପତ୍ତି କେମିତି ଚାଷ ହୁଏ? ବରଗଛ ଚାଷ ଶୁଣିଛନ୍ତି ଆଜି ପର୍ଯ୍ୟନ୍ତ? ବରଗଛ ଓସ୍ତ ଗଛର ଚାଷ ହୁଏ? ଇଏ ବରଗଛ ଓସ୍ତ ଗଛର ସୃଷ୍ଟି କିଏ କରିଛି ନା ଏଇ କୁଆ ପ୍ରେତ ଲୋକରୁ ଆସି ଅପୂର୍ବ ଭାବରେ ଅଣ୍ଡା ଦେଇ ଅପୂର୍ବ ଭାବରେ ଯାହା ପ୍ରେତକୁ ଦିଆଯାଇଥାଏ ଭୋଜନ, ତାକୁ ଗ୍ରହଣ କରିସାରିଲା ପରେ, ଏଇ ବେଟା, ଏଠି ବରଗଛ ଦେଖୁଛୁ, ଓସ୍ତ ଗଛ ଦେଖୁଛୁ, ଏମାନେ ଗୋଟାଏ ଗୋଟେ ପ୍ରେତ ଲୋକର ପ୍ରତିନିଧି। ସେଇଥିପାଇଁ କୁହାଯାଏ ଓସ୍ତ ଗଛ ମୂଳେ ପାଣି ଦେ, ବରଗଛ ମୂଳେ ପାଣି ଦେ, କ୍ଷୀର ଦେ, ଆଉ ତନ୍ତ୍ରିକ ବିଧାନ, ତନ୍ତ୍ର ବିଧାନ କ'ଣ ନା ତେଲ, ସୋରିଷ ତେଲ ଦେ, ଧନଧାନ୍ୟରେ ପରିପୂର୍ଣ୍ଣ ହବୁ। ଅର୍ଥାତ୍ ସବୁଦିନେ ବରଗଛ ଓସ୍ତ ଗଛରେ ଯିଏ ପାଣି ଦିଏ, ପିତୃ ପାଣି ଦେବା ସହିତ ସମାନ, ପିତୃ ଶାନ୍ତି ହେଇଯାନ୍ତି ଆଉ ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଉଛି। ବୋଲି ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଇଏ କୁଆ ରୂପରେ ଆସିଛନ୍ତି ପିତୃ। ଯେତେବେଳେ ଦେଖୁଛନ୍ତି କେହି ମୋର ଶ୍ରାଦ୍ଧ କର୍ମ କରୁନାହାନ୍ତି, ମନ ଦୁଃଖରେ ଫେରି ଯାଉଛି, କାଳେ ନର୍କରୁ ବଞ୍ଚିଯିବ ବୋଲି ଭାବିଥିଲା। କାରଣ ଆପଣ ଏପଟେ ଶ୍ରାଦ୍ଧ ପିଣ୍ଡ ଦେବେ, ସେପଟେ ଗୋଟିଏ ନର୍କ ଆପଣଙ୍କର କମ୍ ହବ ଶ୍ରାଦ୍ଧ। ହଁ, ନିଶ୍ଚିତ। ଗରୁଡ଼, ମୁଁ କହୁନି, ଗରୁଡ଼ ପୁରାଣ ଦେଖନ୍ତୁ ବର୍ଣ୍ଣନା କରୁଛନ୍ତି। ପୁରାଣ ହେଉଛନ୍ତି କର୍ମର ରେଜଲ୍ଟ। ଆପଣଙ୍କ ଦେଖନ୍ତୁ କୋଉ କୋଉ କର୍ମ କରିଲେ କୋଉ କୋଉ କେମିତି ଚିହ୍ନିବେ। ସୁନ୍ଦର ସୁଗନ୍ଧଯୁକ୍ତ ଫୁଲ ଯଦି ଆପଣ ଚୋରି କରୁଛନ୍ତି, ଆପଣ ଏ ଜନ୍ମରେ ଚିହ୍ନିବେ କେମିତି ନା ଚୁଚୁନ୍ଦରା। ଏ ଚୁଚୁନ୍ଦରା ଗୁଡ଼ା ଯେଉଁ ଦେଖୁଛନ୍ତି, ସୁନ୍ଦର ସୁଗନ୍ଧଯୁକ୍ତ ଫୁଲକୁ ସେମାନେ ଚୋରି କରିଛନ୍ତି ପୂର୍ବ ଜନ୍ମରେ। ମହୁ ଫେଣା ଚୋରି କରିଛନ୍ତି, ମଧୁମକ୍ଷୀ। ମାଂସ ସେବନ କରିଛନ୍ତି, ଗିଦ୍ଧ ପକ୍ଷୀ ଶାଗୁଣା ହୋଇଛନ୍ତି। ଲୁଣ ଚୋରି କରୁଛନ୍ତି, ଝିଣ୍ଟିକା ଜନ୍ମ ପାଉଛନ୍ତି। ତାମ୍ବୁଳ ପୁଷ୍ପ ଫଳ ଚୋରି କରୁଛନ୍ତି, ବାନର ଜନ୍ମ। ଜୋତା, ହେଇ ଏଇ ଜୋତା କଥା ମନେ ପଡ଼ିଗଲା ବେଳକୁ ମନରେ ଭୟ। ମନ୍ଦିର ଯିବେ, ଏଇଠି କଷ୍ଟଲି ଜୋତା ପିନ୍ଧିବେନି। ମନ୍ଦିର ଗଲା ମାନେ ଜାଣିବେ ଚୋରି ହବ ମୋର ଜୋତାଟି। ଆଉ ସେଗୁଡ଼ା ଯେ ଚୋରି କରିତା, ଜୋତା ଚୋରି ବାଲା ଟିକେ ମନେ ଦଉଥା। ଜୋତା ସବୁ ଯେଉଁମାନେ ଚୋରି କରିଥିବ, ଆମର ଏ ନନ୍ଦିଘୋଷ ଟିଭିରେ ଦେଖୁଛ ଯୋଉ ଗରୁଡ଼ ପୁରାଣ, ତମର ସବୁ ଜନ୍ମ କ'ଣ? କ'ଣ ଜନ୍ମ କ'ଣ? ମେଣ୍ଢା, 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 ମେଣ୍ଢା। ହଁ, ହିଂସା ପ୍ରବୃତ୍ତି ବ୍ୟକ୍ତି, ଲୁଟତରାଜ ଯେଉଁମାନେ କରୁଛନ୍ତି ହିଂସା, କେବଳ ହିଂସା। ଆହା, କ'ଣ ସିଏ ନା କଂସେଇ ଘରେ ଛେଳି। ଆଉ କୋଉ କୋଉ ଘରେ ଛେଳି, ଗୋଟେ ଗୋଟେ ଘରେ ଛେଳି ଅଛନ୍ତି, ତାଙ୍କୁ ପାଳୁଛନ୍ତି, କିନ୍ତୁ କଂସେଇ ଘରେ ଜନ୍ମ ନେବେ ମାନେ ଛେଳିଟା ସିଆର କଂସେଇ ହାତରେ, ମାଲିକ ନିଜେ ହେଇଯିବ ଘାତକୀ। ହଁ, କାହା କଥା ମାନ, ବିଷ ଖାଇକି ଆତ୍ମହତ୍ୟା ଆପଣ କରିଛନ୍ତି। ପର୍ବତ ଉପରେ କଳା ସାପ ହେଇକି ଜନ୍ମ ନେବେ। କାହା କଥା ମାନୁନାହାନ୍ତି, ଗୁରୁ ପିତା ମାତା, ଏଇ ହାତୀ ଜନ୍ମ, ହାତୀ ହେବେ। ଏଇଠି ଆସିଲା ଯିଏ ସଂସାରକୁ ରକ୍ଷା କରିବ, ସେ କିଏ ନା ବ୍ରାହ୍ମଣ। ଆଜ୍ଞା, ବ୍ରାହ୍ମଣ ନିନ୍ଦା କରିବେ, ବାପା ସବୁ ନିନ୍ଦୁଛୁ ନିନ୍ଦି, ଯୋଉଦିନ ତୁ ବ୍ରାହ୍ମଣକୁ ନିନ୍ଦା କରିଦେଲୁ ସେଦିନ ସିଆରାମ କି ଜୟ ବାପା, ତୋର ଆଉ ଉର୍ଦ୍ଧ୍ୱ ଗତି ନାହିଁ, ନର୍କ ତ ନର୍କ, ତା ଉପର ନର୍କ ଯମ ଦେଖିବେ। କିନ୍ତୁ ବ୍ରାହ୍ମଣ ଯଦି ଅନ୍ୟାୟ କରେ, ରାଜା ପ୍ରଜା ଯଦି ଅନ୍ୟାୟ କରେ ରାଜା ବୁଝିବ, ଆଉ ରାଜା ଯଦି ଅନ୍ୟାୟ କରିବ ତେବେ କାହାକୁ ସେ କହିବ କୁହ? ଆଚ୍ଛା, କ'ଣ ଏଠି କିଏ କହିବ ନା ଯମ ମହାରାଜ ବ୍ରାହ୍ମଣକୁ ଦଣ୍ଡ ଦେବେ। ବ୍ରାହ୍ମଣ ଯଦି ଗାୟତ୍ରୀ ମନ୍ତ୍ର ଜପୁନି, ଖାଲି ସମସ୍ତଙ୍କ ଘରେ ଯାହା ପାଉଛି ତାହା ଖାଇଦଉଛି। ଆଜ୍ଞା ମନେ ରଖନ୍ତୁ, ବ୍ରାହ୍ମଣକୁ ଯେତେବେଳେ ଖାଇବାକୁ ଦଉଛନ୍ତି ଶୁଦ୍ଧପୁତ ଭାବରେ ଦିଅନ୍ତୁ ବ୍ରାହ୍ମଣକୁ। ସେଥିପାଇଁ ଦେଖନ୍ତୁ ଆପଣଙ୍କ କ୍ରିୟାକର୍ମରେ ବ୍ରାହ୍ମଣ ଡାକୁଛନ୍ତି। ଆପଣ କହୁଛନ୍ତି ଆଜିକାଲିକା ଯୁଗରେ ବ୍ରାହ୍ମଣମାନଙ୍କୁ ଯେଉଁଭଳି ଆପଣ ଅପମାନ କରୁଛନ୍ତି, ଦେଖନ୍ତୁ ବ୍ରାହ୍ମଣ ନ ଡାକିଲେ, ବ୍ରାହ୍ମଣ ଭୋଜନ ନଦେଲେ ଆପଣଙ୍କ ପିତୃମୋକ୍ଷ ପାଇବେନି। ଆଗକୁ ତ ଆହୁରି ଅନେକ କଥା ବର୍ଣ୍ଣନା କରାଯିବ। ତେଣୁ ଯୋଉ ବ୍ରାହ୍ମଣଟା ସେ କେମିତି ଆମ ବ୍ରାହ୍ମଣ ହେଇଥିବା ଦରକାର ନା ଗାୟତ୍ରୀ ମନ୍ତ୍ର ଜପୁଥିବା ଦରକାର। ଆଉ ଯୋଉ ବେଟାଟା ଗାୟତ୍ରୀ ମନ୍ତ୍ର ଜପୁନି, ସମସ୍ତଙ୍କ ଘରେ ଭକ୍ଷଣ କରୁଛି, ସେ ବାଘ ଜନ୍ମ ପାଇଛି। ଆଜ୍ଞା ମନରେ ଦୁଷ୍ଟତା, ଆଜ୍ଞା ବାହାରେ ଚିତା ଚୈତନ୍ୟ କାଟି ସାଧୁତା, କିନ୍ତୁ ସେ ପ୍ରକୃତରେ ସାଧୁ ନୁହେଁ। ହଁ, ସେ କୋଉ ଭଳିଆ ନା ଏ ଜନ୍ମରେ ବଗ, ତାର ରେଜଲ୍ଟ ହେଉଛି ବଗ। ଅନେକ ନର୍କ ଯନ୍ତ୍ରଣା ଭୋଗି ସାରିଲା ପରେ ବଗ ଜନ୍ମ ପାଇବ। ହଁ, ମନର ଦୁଷ୍ଟତା। ଆଉ ତାପରେ କ'ଣ ନା ଯଜ୍ଞ ଯୋଉ କର୍ମ ଏଇନା ଦେଖିଥିବେ ଆଜ୍ଞା, ଘରେ ଘରେ ଯଜ୍ଞ ହେଲାଣି। ଏ ତୁ କ'ଣ କରୁଛୁ? ନା ଆଜ୍ଞା ଯଜ୍ଞ କରୁଛୁ। ଯଜ୍ଞ, ଆରେ ଯଜ୍ଞ କରୁଛୁ, ଦେଖିଲା ଆଜ୍ଞା ଆପଣ ଦେଖିବେ ଯଜ୍ଞରେ ସବୁ ବୋବଉଥିବେ, ସବୁ ଇଏ ହେଉଥିବେ, ସବୁ ଦେଖୁଥିବେ। ଯାଇକି ସେ ଆର୍ଯ୍ୟସ୍ଥଳୀକି ଦେଖିବେ, ଘିଅ ଜାଗାଟାକୁ ଆଜ୍ଞା, ହେଇ ସେ ଘିଅ ଆଉ କହିବା ନୁହେଁ, ମୁଁ ଆଉ ବର୍ଣ୍ଣନା କରିପାରିବି ନାହିଁ। ସେ ଘିଅ ଆଜ୍ଞା ପୋଡ଼ା ମୋବିଲି, ସେ ପୋଡ଼ା ମୋବିଲିକି ଆଉ ଭଗବାନ ସବୁ ଦେଇଛନ୍ତି, କିନ୍ତୁ ଭଗବାନଙ୍କୁ ଦେଲା ବେଳକୁ ଏଇ ଠାକୁର ପୂଜା, ଏ ବିଶାଳ ଠାକୁର ରଖିଥିବେ, ଠାକୁରଙ୍କୁ ଭୋଗ କରୁଥିବେ କ'ଣ ନା ଚିନି। ଆଉ ଠାକୁରଙ୍କୁ କଦଳୀ ଫଦଳୀ ଦେଲେ, ସେଉ ଫେଉ ଦେଲେ ଠାକୁରଙ୍କ ହୃଷ୍ଟପୁଷ୍ଟ ହେଇଯିବେ। ହଁ, ଠାକୁରଙ୍କୁ କୋଉଠି ସେ ପିମ୍ପୁଡ଼ି ଲାଗିଥିବ ସେ ଚିନିରେ, ସେ ଚିନିକି ଠାକୁରଙ୍କୁ ଭୋଗ କରିଦେବେ। ଆଉ ଯଜ୍ଞ କରୁଛନ୍ତି, ବିଶାଳ ଯଜ୍ଞ, କେତେ କେଜି ଘିଅ ପଡ଼ିଲା? ଆମର କୁଇଣ୍ଟାଲ ଘିଅ ଆମେ ପୋଡ଼ିଦେଲୁ। ସେ ଘିଅ କିନ୍ତୁ ଏଇ ତ ସବୁ ଯାକ ମୋବିଲି ପୋଡ଼ିଛନ୍ତି, ଠାକୁର ଗୋଟିଏ ନେଇନଥିବେ। ବୋଲି ଏ ସଚ୍ଚିଦାନନ୍ଦ ଭଗବାନ କି। ଏଭଳି ଯଜ୍ଞ ଯିଏ କରେ, ଯିଏ ପ୍ରୋତ୍ସାହନ ଦିଏ, ସେ କ'ଣ ହବ ନା ଘୁଷୁଡ଼ି ଜନ୍ମ ପାଇବ, ଶୁକର ଖାଲି ଶୁଣ୍ଢିବ ଘୁଅ। ଦକ୍ଷିଣା ଲୋଭରେ ଯିଏ ଯଜ୍ଞ କରୁଛି, ଆଜିକାଲି ତ ଦକ୍ଷିଣା ଲୋଭ ବାପା, ଏଠି କଣ୍ଟାକ୍ଟ ହେଲାଣି, କଣ୍ଟାକ୍ଟ ଅମୁକ ନନା .com .com ପୂଜା .com। ଆରେ ହେ ଅଧମ, ହେ ଅଜ୍ଞାନୀ, ଆରେ ବ୍ରାହ୍ମଣ କଣ ତୋ ଘରେ ଚାକର? ବ୍ରାହ୍ମଣକୁ ନିମନ୍ତ୍ରଣ କରିବାର ଅଛି ତା ଘରେ, ତା ପାଦକୁ, ଯୋଉ ପାଦରେ ମହାପ୍ରଭୁଙ୍କର ପାଦ ସହିତ ବ୍ରାହ୍ମଣର ପାଦ ସମାନ, ଯୋଉ ବ୍ରାହ୍ମଣର ହସ୍ତରେ ପାଞ୍ଚଟା ସମୁଦ୍ର ଅଛନ୍ତି, ଯୋଉ ବ୍ରାହ୍ମଣର ହସ୍ତରେ 5 ଜଣ ଦେବତା ଅଛନ୍ତି, ଯୋଉ ବ୍ରାହ୍ମଣ ସୃଷ୍ଟି କରିପାରେ ସମସ୍ତ ତତ୍ତ୍ୱକୁ, ଯୋଉ ବ୍ରାହ୍ମଣ ବେଦ ଶିଖେଇପାରେ, ଜ୍ଞାନ ଶିଖେଇପାରେ, ତୁ ସେ ବ୍ରାହ୍ମଣକୁ ଡାକୁଛୁ ଅନଲାଇନ ଅନଲାଇନ। ଯୋଉ ବ୍ରାହ୍ମଣ ତୋର ସମସ୍ତ ପାପକୁ କ୍ଷୟ କରିପାରିବ, ତା ପାଖରେ ଏମିତି ବାଟ ଅଛି, ତୁ ସେ ବ୍ରାହ୍ମଣକୁ ଅନଲାଇନ ପୂଜା.com। ଇଏ ଯୋଉ ବ୍ରାହ୍ମଣ ମାନେ କରୁଛନ୍ତି ତାଙ୍କୁ ଗୁରୁ ଜୁହାର। ଯୋଉମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି ଆମେ ଏତିକି ନବୁ, ଆଉ ଯୋଉମାନେ କଣ୍ଟାକ୍ଟରେ ରାଜି ହେଉଛନ୍ତି ସେମାନେ ବ୍ରାହ୍ମଣ ନୁହନ୍ତି କି ଆପଣ କର୍ତ୍ତା କର୍ତ୍ତା, ଆପଣ ହେଉଛନ୍ତି କଂସେଇ। କିନ୍ତୁ ବ୍ରାହ୍ମଣଟିଏ ସଦା ସର୍ବଦା ନମ୍ର ଭଦ୍ର। ଆହା, କାହିଁକି କାହିଁକି? ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ। ଜଗତ ହିତ ପାଇ କୃଷ୍ଣଙ୍କୁ ନମସ୍କାର କରୁଛନ୍ତି, ଗୋବିନ୍ଦଙ୍କୁ ନମସ୍କାର କରୁଛନ୍ତି। ଯାହା ବ୍ରାହ୍ମଣ ଥରେ ପଶିଗଲେ ତା ପାଦକୁ ଦର୍ଶନ କରୁଛନ୍ତି, ସେଇଆ ବ୍ରାହ୍ମଣ। ମନ୍ତ୍ର ଜାନାତି, ମନ୍ତ୍ର ଯିଏ ମନକୁ ଶାସନ କରିପାରୁଛି ସେ ହେଉଛି ବ୍ରାହ୍ମଣ। ଯିଏ ତତ୍ତ୍ୱକୁ ଶାସନ କରିପାରୁଛି ସେ ହେଉଛି ବ୍ରାହ୍ମଣ। ଏ ଧନ, ତିନିଟା ଜିନିଷ, ମନ୍ତ୍ର, ତନ୍ତ୍ର, ଯନ୍ତ୍ର। ଆରେ ତତ୍ତ୍ୱକୁ ବୁଝ। ତତ୍ତ୍ୱ ଶବ୍ଦର ଅର୍ଥ ହେଉଛି ତତ୍ ଯୁକ୍ତ ତୁ। ତତ୍ ମାନେ ସେ, ଆଉ ତୁ ମାନେ ସାମାନ୍ୟ ମଣିଷ। ସେ ଆଉ ତୁକୁ ମିଶେଇ ଦେଲେ, ବେଟା, ସେ ଆଉ ତୁକୁ ମିଶେଇ ଦେଲେ ହେଲା ସେତୁ। ସେତୁ ମାନେ ବନ୍ଧ। ବ୍ରାହ୍ମଣ କ'ଣ କରେ? ଯଜମାନ ହିତାର୍ଥାୟ ପୁନରାଗମନାୟ ଚ। ତମମାନଙ୍କ ପାଇଁ ମନ୍ତ୍ର ପଡ଼େ, ଅର୍ଥାତ୍ ବନ୍ଧ ପକାଏ। ଏଇ ମୁଁ ତ ଯାହା କରିଲି କରିଲି, ମୁଁ ତ ସକାଳୁ ଉଠି ବିଷ୍ଣୁଙ୍କୁ ଡାକୁଛି, ତୁ ଆ ଏଠି, ମୁଁ ମୋ ବାଟରେ ପଶିଯା, ଏଠି ଭଗବାନ ପାଖକୁ ଯା, ମୁକ୍ତି। କାରଣ ବ୍ରାହ୍ମଣ ସମସ୍ତଙ୍କୁ ଏକତ୍ରିତ କରିବେ। ଦେଖିବା ଏଠି ଆଉ କ'ଣ, ଏମାନେ ଯୋଉ ସବୁ କର୍ମ କରୁଛନ୍ତି, ଆପଣ କ'ଣ କ'ଣ ନା ଗଧ ଜନ୍ମ ପାଉଛନ୍ତି, ଗଧ। ହଁ, ଆହୁରି କେତେ କ'ଣ ଆଲୋଚନା ଅଛି, କିଏ କୋଉ ଭାବେ ଜନ୍ମ ନେଉଛି। ତେଣୁ ଏମାନଙ୍କୁ ଭଗବାନ ଗରୁଡ଼ ପୁରାଣ ମାଧ୍ୟମରେ ଭଗବାନ ଗରୁଡ଼କୁ ବୁଝାଉଛନ୍ତି, ଏଭଳି କର୍ମ କଲେ ଏଇଭଳି ଦଣ୍ଡ ପାଇବୁ। ତେଣୁ ଆହୁରି ମଧ୍ୟ ଆଗକୁ ଦଣ୍ଡ ବିଧାନ ଅଛନ୍ତି। ତେଣୁ ଆମେ ଆଜି ନୁହେଁ, ଆଜି ସମୟ ନିର୍ଦ୍ଦେଶ ଦେଲେଣି, ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। କିନ୍ତୁ ନବା ଏକ ନାମ, ଯୋଉ ନାମରେ ଆନନ୍ଦ ଅଛି। କ'ଣ ସେ ନାମ? ରାଧେ ରାଧେ ଜପା କରୋ, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ଜପା କରୋ, ରାଧେ ରାଧେ ଜପା କରୋ, ଜପା କରୋ, କୃଷ୍ଣ ନାମ ଜପା କରୋ।
ରାଧେ ରାଧେ ଜପ କରୋ, ରାଧେ ରାଧେ ଜପ କରୋ, କୃଷ୍ଣ ରାମ ଜପ କରୋ।
କୃଷ୍ଣ ନାମ ଜପା କରୋ, କୃଷ୍ଣ ନାମ ଜପା କରୋ, ରାମ ନାମ ଜପା କରୋ।
କୃଷ୍ଣ ନାମ ଜପ କରୋ, କୃଷ୍ଣ ନାମ ଜପ କରୋ, କୃଷ୍ଣ ନାମ ଜପ କରୋ, ରାମ ନାମ ଜପ।
ରାଧେ ରାଧେ जपा करो, जपा करो, कृष्णा नाम जपा करो। राधे राधे जपा करो, जपा करो, कृष्णा नाम जपा करो। राधे राधे जपा करो, जपा करो, कृष्णा नाम। बोलिए राधा रानी सरकार की
ଜୟ।